ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର କାଲିର ଏପିସୋଡ଼ରେ ଦେଖିଥିଲେ ଯେ ଜେଜେମା ରୁହିକୁ ଗୋଟେ ଅନ୍ଧାର ଘରେ ତାଲା ପକାଇ ଚାଲି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ମାଧବୀ ରୁହିକୁ ବେହୋସ ହୋଇଥିବାର ଦେଖି ପରିବାର ଲୋକ ସମସ୍ତଙ୍କୁ ଡାକିଥିବ। ସୁଗନ୍ଧା କହିବେ, ମାଧବୀ, କ'ଣ ହେଲା? ତମେ ଏତେ ଜୋର ପାଟି କରୁଥିଲ କ'ଣ ପାଇଁ? ମାଧବୀ କହିବ, ଅପା, ମୁଁ ତ ଖାଲି ପାଟି କରୁଛି, ହେଲେ ମୋ ଝିଟିପିଟି ଭିତରେ କିଛି କହୁନି। ଜେଜେମା କହିବେ, କ'ଣ ହେଇଛି ସିଆର? ଆଉ ମୁଁ ତତେ ମନା କରିଥିଲି ନା ତା ପାଖକୁ ଆସିବା ପାଇଁ? ଏଠିକି କ'ଣ ପାଇଁ ଆସିଛୁ? ମାଧବୀ କହିବ, ମା, ଆପଣ ମୋତେ ଧନ୍ୟବାଦ ଦିଅନ୍ତୁ, ମୁଁ ଆଜି ଠିକ୍ ସମୟରେ ପହଞ୍ଚିଗଲି ଆଉ ଦେଖିଲା ବେଳକୁ ଭିତରେ ଝିଟିପିଟି କଥା କହୁନି। ଜେଜେମା କହିବେ, କହୁନି ମାନେ? କଥା କହୁନି, କ'ଣ ହେଇଛି ତାର? ମାଧବୀ କହିବ, ମା, ଆପଣ ଜଲ୍ଦି କବାଟ ଖୋଲନ୍ତୁ ଆଉ ଦେଖନ୍ତୁ ମୋ ଝିଟିପିଟିର କ'ଣ ହେଇଛି। ଜେଜେବାବା କହିବେ, ହେ, ସେଟା ମିଛେଇଟା, ବାହାରକୁ ବାହାରିବା ପାଇଁ ନାଟକ କରୁଛି। ବୁଝିଲ କାମିନୀ, ତମେ ବି ଏ ମାଧବୀ ବୋଉ କଥାରେ ବିଶ୍ୱାସ କରନି। ମାଧବୀ କହିବ, ବାପା, ମୁଁ ମିଛ କହୁନି, ସତରେ ମୋ ଝିଟିପିଟିର କ'ଣ ହେଇଯାଇଛି, ଆପଣ ଦେଖନ୍ତୁ ପ୍ଲିଜ, ସେ କିଛି କହୁନି। ଏହାପରେ ରତନ କହିବ, ମା, ଆମେ ଝରକା ପଟେ ଯାଇ ଦେଖିବା ଆମ ସିଆର ଦେହ କେମିତି ଅଛି। ଆଉ ସମସ୍ତେ ଝରକା ପଟେ ଯାଇଥିବେ ଦେଖିବାକୁ, ଆଉ କ'ଣ ଦେଖିବେ ଯେ ରୁହି ବେହୋସ ହୋଇ ପଡ଼ିଥିବ। ଜେଜେମା କହିବେ, ମାରେ, ତୋର କ'ଣ ହେଲା? ରାଜେନ୍ଦ୍ର, ଯା ଚାବି ନେଇକି ଆ। ଏହାପରେ ଜେଜେମା କବାଟ ଖୋଲିଥିବେ ଆଉ ରୁହିକୁ କୋଳରେ ଧରି କହିବେ, ସିଆ, ଆଖି ଖୋଲ ମା। ଆରେ ମା, ତୋର କ'ଣ ହେଲା? ଆରେ କିଏ ଜଣେ ପାଣି ଆଣ। ଏହାପରେ ସୁଗନ୍ଧା ପାଣି ଆଣି ଦେଇଥିବେ। ପାଣି ଛାଡ଼ିବା ପରେ ରୁହିର ହୋସ ଆସିଥିବ ଆଉ ରୁହି ଜେଜେମାଙ୍କୁ ଜୋର କୁଣ୍ଡେଇ ପକେଇଥିବ। ଏହାପରେ ରୁହି କାନ୍ଦି କାନ୍ଦି ପୁରା ପରିବାରଙ୍କ ସାମ୍ନାରେ ନାଟକ କରିଥିବ। ଜେଜେମା କହିବେ, ମାରେ, ତୁ ଆଗ କାନ୍ଦ ବନ୍ଦ କର ଆଉ ମତେ କହ, ତୁ ବେହୋସ କେମିତି ହେଲୁ? କହ ମା, କ'ଣ ହେଇଥିଲା? ରୁହି କାନ୍ଦିକି କହିବ, ମତେ ତା ଭିତରେ ଡର ଲାଗିଲା ଆଈ, ଆଉ ତମେ ତ ଜାଣିଛ ନା ଆଈ, ମତେ ଅନ୍ଧାରକୁ କେତେ ଡର ଲାଗେ। ଆଉ ସେଠି ଚିକି ମନେ ମନେ କହିବେ, ଇଏ ଏମିତି କାହିଁକି ହଉଛି? ୟାକୁ ତ କେବେ ଅନ୍ଧାରକୁ ଡର ଲାଗେନି, ମତେ ଡର ଲାଗେ। ରାଜେନ୍ଦ୍ର କହିବେ, ମା, ମୁଁ ଯାହା ଭାବୁଛି, ଯାହା ସବୁ ହେଇଛି ସେ ସବୁ ଭୁଲି ଯାଇ ସିଆକୁ କ୍ଷମା କରିଦେବାଟା ଠିକ ହବ। ଏହାପରେ ଜେଜେମା କହିବେ, ସିଆ ମାରେ, ତୁ ମତେ କ୍ଷମା କରିଦେ। ତୁ ଅନ୍ଧାରକୁ ଡରୁ, କିନ୍ତୁ ତାପରେ ବି ମୁଁ ତତେ ଏ ଦଣ୍ଡ ଶୁଣେଇଦେଲି। ଦେଖ ମା, ଆଜି ଯଦି ତୋର କିଛି ହେଇଯାଇଥାନ୍ତା ନା, ମୁଁ ମୋ ନିଜକୁ କେବେ ହେଲେ କ୍ଷମା କରିପାରିନଥାନ୍ତି। ଆଉ ଭୁଲ ବି ତ ତୁ କରିଥିଲୁ ନା, ତାହେଲେ ମୁଁ କେମିତି ଚୁପ୍ ହେଇ ରହିଥାନ୍ତି? ରୁହି କହିବ, ଆଈ, ମୁଁ ପ୍ରମିସ କରୁଛି, ଆଉ କେବେ ବି ଏମିତି ଭୁଲ କରିବିନି।